ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଦେଖିସାରିଲା ପରେ ଯଦି ହାଲକା ସେ ମୋ ପ୍ରତି ଟିକେ ସ୍ନେହ ମମତା ଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି ଏଇ କଲମୀ ବାଇଗଣ ସମ୍ବନ୍ଧରେ। ତ ଆପଣମାନେ ସବୁକିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ରାଫ୍ଟେଡ଼୍ ବାଇଗଣ, ଯେଉଁ କଲମୀ ବାଇଗଣ। କଲମୀ ବାଇଗଣର ଅର୍ଥ ହେଉଛି ଦୁଇଟା ବାଇଗଣକୁ ତାର ଜଏଣ୍ଟ କରାହେଇଛି, ତାର ତଳ ଅଲଗା, ତାର ଅଗ ଅଲଗା, ତ ମଝିରେ ତାକୁ ଜଏଣ୍ଟ କରାହେଇଛି। ତାର ତଳଟା ହେଉଛି ଜଙ୍ଗଲୀ ବାଇଗଣ, ଉପରଟା ହେଉଛି ହାଇବ୍ରିଡ଼। ଯେଉଁ ଆମର ବିଭିନ୍ନ ପ୍ରକାରର ବାଇଗଣର କିସମ ଅଛି, ସେଇ ବାଇଗଣ ଭିତରେ ଇଏ ହେଉଛି ଗୋଟେ। ତ ଆପଣମାନେ ଦେଖିପାରୁଥିବେ କଲମୀ ବାଇଗଣର ତାର ଯେଉଁ ମେରିଟ୍, ଯେଉଁ ତାର ବିଶେଷତ୍ୱ ଦେଖନ୍ତୁ, ମାନେ ତାର ବ୍ରାଞ୍ଚେସ୍ ବହୁତ ଅଧିକା। ଏତେ ପରିମାଣରେ ବ୍ରାଞ୍ଚେସ୍ ଆସେ, ମାନେ କୁଆଁ ଆସେ ଯେ ସେ କୁଆଁ ସବୁ ଶେଷରେ ଫଳ ଧଇଲେ ତଳେ ପଡ଼ିକି ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ଆପଣମାନେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମାତ୍ର 21 ଦିନର ଗଛ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ, ଦେଖନ୍ତୁ ଫୁଲ ପଳେଇଲାଣି। ତ ପୂର୍ବ ଭିଡ଼ିଓରେ କହିଥିଲି ଯେ 3 ତାରିଖ ଦିନ ମୁଁ ଆର ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଯେଉଁ ଆମର ଜୁନ୍ 3 ତାରିଖ ଦିନ। ତ ଆଜି ହେଲା ଜୁନ୍ 24, ମାତ୍ର 21 ଦିନର ଗଛ। ଇଏ ହେଉଛି ଗୋଟେ ଅଲଗା ଭେରାଇଟି। ଆପଣ ପ୍ରଥମେ ଦେଖୁଥିଲେ ଗୋଟେ ଅଲଗା ଭେରାଇଟି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗଛ, ଇଏ ହେଉଛି ଗୋଟେ ଅଲଗା ଭେରାଇଟି। ଇଏ ହେଉଛି ହାଇୱେଜ୍ କମ୍ପାନୀର ଅକ୍ସିତା। ଆଉ ପ୍ରଥମେ ଯେଉଁ ଦେଖିଥିଲେ ସିଏ ହେଉଛି ବ୍ଲୁ ଷ୍ଟାର। ତ ଆପଣମାନେ ଦେଖିପାରୁଥିବେ ସବୁ ଗଛର ଗ୍ରୋଥ୍ ସମାନ ପରିମାଣରେ ହେଉଛି, କାହିଁକି ନା ତାର ଯେଉଁ ରୁଟ୍ ଷ୍ଟକ୍, ତାର ଯେଉଁ ମୂଳଟା, ସିଏ ହେଉଛି ଜଙ୍ଗଲୀ ବାଇଗଣ। ସିଏ ସବୁ ସମାନ ପରିମାଣରେ ନ୍ୟୁଟ୍ରିସନ୍ ମାଟିରୁ ଉଠାଇଥାଏ। ତାର ଯେତିକି ପରିମାଣରେ ଖାଦ୍ୟ ଦରକାର, ତାର ଯେତିକି ଭିଟାମିନ୍ସ ଦରକାର, ତ ସିଏ ସମାନ ପରିମାଣରେ ଉଠାଇଥାଏ। ତେଣୁକରି ସବୁ ଗଛ ସମାନ ପରିମାଣରେ ହେଉଛି, ଯେକୌଣସି ଭେରାଇଟି ହେଉନା କାହିଁକି। ଆପଣମାନେ ଦେଖିପାରୁଥିବେ ପୁରା କ୍ଷେତରେ ସମାନ ପରିମାଣରେ ଗଛ ର ଯେଉଁ କ୍ୱାଲିଟି ପୁରା ସମାନ ପରିମାଣରେ, ତାର ଗ୍ରୋଥ୍ ବି ପୁରା ସମାନ ପରିମାଣରେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାର ମାନେ ହେଉଛି ଯେ ଆପଣମାନେ ଦେଖନ୍ତୁ 21 ଦିନର ଗଛର ଗ୍ରୋଥ୍ କେମିତି, ତାର ହେଲ୍ଥ କେମିତି। ଏଇ ଯେଉଁ ଗଛର ପତ୍ର ଆପଣ ଦେଖିପାରୁଛନ୍ତି, ଏ ଫାଟି ଯାଇଛି। ଏ ହେଉଛି ଆମର କୁଆପଥର ମାଡ଼ ହେଇଥିଲା କିଛି ଦିନ ପୂର୍ବରୁ, 7-8 ଦିନ ପୂର୍ବରୁ। ତ ସେଇଥିପାଇଁ ଏ ପତ୍ର ସବୁ ଫାଟି ଯାଇଛି, ନହେଲେ ବହୁତ ସୁନ୍ଦର ଗଛ ଏବେ ଥାନ୍ତା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗଣ୍ଠି ଅଛି, ସେଇଠୁ ହିଁ ଜଏଣ୍ଟ ହେଇଛି। ତ ଆପଣମାନଙ୍କୁ ଏସବୁ ଭିଡ଼ିଓରେ ଜାନକାରୀ ଆପଣମାନଙ୍କୁ ଦେବାର ଅର୍ଥ ହେଉଛି ଯେ ଓଡ଼ିଶାର ସବୁ ଚାଷୀ ଭାଇମାନେ କିଛିଟା ନୂଆ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, ଏ ଯେଉଁ ବାଇଗଣ ଗଛ, ଏ ବାଇଗଣ ଗଛ ହେଉଛି କଲମୀ। ତ ବାଇଗଣ ଗଛ କଲମୀ ଆମର ଏ ଓଡ଼ିଶାରେ ବହୁତ କମ୍ ଲୋକ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି କରନ୍ତୁ ଏ ବାଇଗଣ ଗଛ। ଆର ପ୍ରଡ଼କ୍ସନ୍ ବହୁତ ଅଧିକା, ଆର ବ୍ରାଞ୍ଚେସ୍ ବହୁତ ଅଧିକା। ଆକୁ ନିଶ୍ଚିତ ଭାବରେ ଯେଉଁ ଯିଏ ଚାଷୀ କରିବା ପାଇଁ ଚାହୁଁଛନ୍ତି, ମଲଚିଂ ଆଉ ଡ୍ରିପ୍ ଇରିଗେସନ୍ ନିହାତି ଦରକାର। ଡ୍ରିପ୍ ମଲଚିଂ ନହେଲେ ତାର ଯେଉଁ ଘାସ ଉଠେ, ସେ ଘାସକୁ ନିୟନ୍ତ୍ରଣ ନିହାତି ଦରକାର। ନଚେତ୍ ସିଏ ଯେତିକି ପରିମାଣରେ ଆପଣ ଖାଦ୍ୟ ଦେଇଥିବେ ଗଛକୁ, ସେ ସବୁ ଖାଦ୍ୟକୁ ଘାସ ଖାଇଯାଇପାରେ। ତେଣୁକରି ଆପଣମାନେ ଯେତେବେଳେ ବି ଚାଷ କରୁଛନ୍ତି, ଯେକୌଣସି ଚାଷ କରୁଛନ୍ତି, ତ ଆର ଯେଉଁ ଡ୍ରିପ୍ ଆଉ ମଲଚିଂ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଡ୍ରିପ୍ ବ୍ୟବହାର କରିବାର ଅର୍ଥ ହେଉଛି କି ଆପଣମାନେ ଯେତେବେଳେ ଯାହା ଚାହିଁବେ ଖାଦ୍ୟ, ଯେଉଁ ପାଣିର ଦ୍ରବଣୀୟ ସାର ଆପଣ ଦେଇପାରିବେ ଖାଦ୍ୟ। ତ ଗଛକୁ ଯେତେ ପରିମାଣରେ ଆପଣ ଖାଇବାକୁ ଦେବେ, ସେ ସେତେ ପରିମାଣରେ ଫଳ ଆପଣମାନଙ୍କୁ ଦେବ। ଯେମିତି ଗାଈକୁ ଖାଦ୍ୟ ଦେଉଛନ୍ତି ଆପଣ ଆଉ କ୍ଷୀର ଦୁଉଛନ୍ତି, ସେମିତି ଗାଈ ଖାଦ୍ୟ ଖାଇଲେ କ୍ଷୀର ଦେବ, ଏମିତି ଗଛ ଖାଦ୍ୟ ଖାଇଲେ ଆପଣମାନଙ୍କୁ ଫଳ ଦେବ। ତ ଆପଣମାନେ ସବୁ ଚାଷୀ ଭାଇମାନେ କିଛିଟା ନୂଆ ଟେକ୍ନୋଲୋଜିରେ ଚାଷ କରିବା ପାଇଁ ଚାହାନ୍ତୁ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ବେନିଫିଟ୍ ହେଇପାରିବ। ଯେତିକି ବି ବେନିଫିସିଆରୀ ଅଛନ୍ତି, ସବୁ ବେନିଫିସିଆରୀ ଭଲ ପ୍ରଫିଟ୍ ପାଇପାରିବେ। ଆଉ ଆପଣମାନେ ହର୍ଟିକଲଚରରେ ହିଁ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ।